ତ ଦର୍ଶକ ବନ୍ଧୁ, ସିଏମ୍ କିସାନ୍ ଯୋଜନା ତରଫରୁ କାଲି ମିଳିବ ଚାଷୀ ଭାଇମାନଙ୍କୁ ଟଙ୍କା। ଓଡ଼ିଶାର ଚାଷୀ ଭାଇ ହେବେ କାଲି ମାଲାମାଲ। ଭୂମିହୀନ ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିବା ସହିତ କ୍ଷୁଦ୍ର ନାମମାତ୍ର ନୂଆ ଚାଷୀଙ୍କୁ ମଧ୍ୟ 4000 ଟଙ୍କା ମିଳିବ। ଯଦି ଆପଣ ନୂଆ କରି ଭୂମିହୀନ ଚାଷୀରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ 5000 ଟଙ୍କା ଆଜି କାଲି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ, ଯାହା ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଛି। ଆପଣ ଯଦି ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, କାରଣ ଆପଣ ଜାଣିଥିବେ ଡିବିଟି ଜରିଆରେ ଆପଣଙ୍କ ଆକାଉଣ୍ଟରେ ପଇସା ଆସିବ। ତାହା ସହିତ ସିଏମ୍ କିସାନ୍ ତରଫରୁ ସରକାର ବହୁତ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଯୋଗ୍ୟ ଥାଇକି ପୂର୍ବରୁ ଯୋଜନାରେ ସାମିଲ ହୋଇନଥିଲେ, ଏଥର ନୂଆ ଚାଷୀକି ବହୁତ ଏଥର ଯୋଗ୍ୟ ଚାଷୀକି ଏଥର ପଞ୍ଜୀକୃତ କରାଯାଇକି ତାଙ୍କୁ ମଧ୍ୟ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବା ସହିତ ନୂଆ କିସ୍ତି ମଧ୍ୟ ନୂଆ ଚାଷୀଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ କୌଣସି ଟ୍ରବୁଲ୍ ଥିଲା, ଆକାଉଣ୍ଟରେ ପଇସାଟି ପହଞ୍ଚି ପାରୁନଥିଲା, ସେଇଟା ଏଥର ଏକା ସାଙ୍ଗରେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କୁ ମଧ୍ୟ 5000 ମିଳିବ। ସେଇଭଳି ଭୂମିହୀନ ଚାଷୀଙ୍କ ଭାଇମାନଙ୍କ ପାଇଁ ଯଦି ପୂର୍ବରୁ କୌଣସି ଟ୍ରବୁଲ୍ ପାଇଁ ତାଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଯାଇନି, ଏକା ସାଙ୍ଗରେ ଆପଣଙ୍କୁ ତିନୋଟି କିସ୍ତିରେ 12,000 ଟଙ୍କା ମିଳିବ। ଯଦି ଆପଣଙ୍କୁ ଗୋଟେ କିସ୍ତି ମିଳିଛି, ତାହେଲେ ଆପଣଙ୍କୁ 7500 ମିଳିବ। ଆପଣଙ୍କ ପୂର୍ବରୁ ଯେତୋଟି କିସ୍ତି ବାକି ଥିବ, ଯଦି ନୂଆ କରି ଆପଣ ଆବେଦନ କରିଛନ୍ତି, ଆପଣ ସମସ୍ତ କିସ୍ତି ପାଇପାରିବେ। ତା ସହିତ ସିଏମ୍ କିସାନ୍ ଯୋଜନା ତରଫରୁ ଏଥର ଯାହା ନୂଆ ଚାଷୀକି ଏଥର ବହୁତ ଏଥର ଆଡ଼୍ କରାଯାଇଛି। ତା ସହିତ ଆପଣଙ୍କ ଯଦି ଷ୍ଟାଟସ୍ରେ ଦେଖୁଛନ୍ତି, ଆପଣ ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଅଛି ଆପଣଙ୍କର, ସେଟା ଅଟୋମେଟିକଲି ଆପଣଙ୍କର ପେମେଣ୍ଟଟି କାଲି ମିଳିସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଆପ୍ରୁଭ୍ ହେଇଯିବ। ତା ସହିତ ସିଏମ୍ କିସାନ୍ ଯୋଜନା ସରକାରଙ୍କର ଭୂମିହୀନ ଚାଷୀ ଭାଇମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବା ସହିତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ 4000 ଟଙ୍କା ଦୁଇଟି କିସ୍ତିରେ ମିଳିବ ବୋଲି ଯାହା ସୂଚନା ରହିଛି। ତା ସହିତ ସିଏମ୍ କିସାନ୍ ଯୋଜନାରେ ପ୍ରତିଟି ପଞ୍ଚାୟତର ଲିଷ୍ଟ ବର୍ତ୍ତମାନ ପାଇଁ ନୂଆ ଲିଷ୍ଟ ବର୍ତ୍ତମାନ ପାଇଁ ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି। ତା ସହିତ ସିଏମ୍ କିସାନ୍ ଯୋଜନାର ତିନୋଟି କ୍ରାଇଟେରିଆ ରହିଛି। ତିନୋଟି କ୍ରାଇଟେରିଆ: eKYC କରିବାକୁ ପଡ଼ିବ, କୃଷକ ଓଡ଼ିଶା କରିବାକୁ ପଡ଼ିବ, ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କଟି ନିହାତି ଲିଙ୍କ କରିବାକୁ ପଡ଼ିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନୂଆ ଚ୍ୟାନେଲ୍ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।